ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ପ୍ରଥମେ ସମାଜ ସଂସ୍କାରକ ଆବଶ୍ୟକ। ତେଣୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହା ଏସିଆ ମହାଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ ଯେ କିନ୍ନରମାନଙ୍କୁ ସମାଜରେ ସମାନ ସମ୍ମାନ, ତା ସହିତ ସମାନ ସୁଯୋଗ ଦେବା ପାଇଁ ଏକ ପଦକ୍ଷେପ ନେଇଛନ୍ତି। ଆମ ସହିତ ଅଛନ୍ତି ସମାଜସେବୀ ମୀରା ପରିଡ଼ା। ଆମେ ପଚାରି ବୁଝିବା ଯେ ଏହି ପଦକ୍ଷେପ ଦ୍ୱାରା କିନ୍ନରମାନେ କିପରି ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ତାଙ୍କ ଉପରେ ଏହା କ'ଣ ପ୍ରଭାବ ପକାଇବ, ଆମେ ପଚାରି ବୁଝିବା।
ପ୍ରଥମେ ତ ନବରାତ୍ର ଅବସରରେ ସମଗ୍ର ରାଜ୍ୟବାସୀଙ୍କୁ ମୋ ତରଫରୁ ତଥା ଓଡ଼ିଶା କିନ୍ନର ଆଖଡ଼ା ଆଉ କିନ୍ନର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଢେର ସାରା ସାଧୁବାଦ ଜଣାଇବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଭାବନ୍ତି ଏବଂ ସେମାନେ କେମିତି ସମସ୍ତେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଜେଣ୍ଡର ଇକ୍ୱାଲିଟି କେମିତି ଏନସିଓର ହେବ, ସେ ସଦାବେଳେ ଚେଷ୍ଟା କରି ଆସିଛନ୍ତି। କାହିଁକିନା ଆଜିକା ସମୟରେ ଯଦି ଆମେ ଦେଖିବା, ସମଗ୍ର ବିଶ୍ୱରେ ଆମେ ସମସ୍ତେ SDG component ଉପରେ କାମ କରୁଛେ। ଯେଉଁ ସେକ୍ଟରକୁ ବି ଯାଅ, ସେଠି ନିଶ୍ଚିତ ରୂପରେ ଇକ୍ୱାଲିଟି ଏନସିଓର କଥା ଉଠୁଥିବ। କିନ୍ତୁ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗାରେ କି କେବଳ ଲୋକମାନେ କୁହନ୍ତି, ଇମ୍ପ୍ଲିମେଣ୍ଟ କରିବା ସେମାନଙ୍କ ମୁଣ୍ଡ ଭିତରେ ନଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଚିନ୍ତା କରନ୍ତି, ଯେମିତି ଏଠି ଗୋଟେ ଛୋଟ ପିଲାଟେ, ଗୋଟେ ଗର୍ଭସ୍ଥ ଶିଶୁ ଏବଂ ମଶାଣିକି ଯିବା ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ, ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଚିନ୍ତା କରିଛନ୍ତି, ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ଯେଉଁ ଯୋଜନା କି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଜୀବନରେ କାମରେ ଲାଗିପାରୁଛି। ସେମିତି ଆଜି ପର୍ଯ୍ୟନ୍ତ କିନ୍ନର ସୋସାଇଟି ବହୁତ ମାର୍ଜିନାଲାଇଜ୍ ହେଇକି ଥିଲା। ବହୁତ ବାଦ ବିବାଦ, ବହୁତ ଲଢ଼େଇ ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର 2014ରେ ଯେଉଁ ଭର୍ଡିକ୍ଟ ଆସିଲା, ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଯେଉଁ ଜଜମେଣ୍ଟ ଆସିଲା, ଯେଉଁଥିରେ କି ଆମମାନଙ୍କୁ ତୃତୀୟ ଲିଙ୍ଗୀର ମାନ୍ୟତା ମିଳିଲା, ତା ପରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପରେ ଗୋଟେ ଯୋଜନା ପ୍ରଣୟନ କରିଚାଲିଛନ୍ତି କିନ୍ନର ସମାଜ ପାଇଁ। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ପ୍ରଥମେ 14,000 କିନ୍ନରମାନଙ୍କ ପାଇଁ ଅଟୋ ଇନକ୍ଲୁଜନ୍ ରଖିଲେ ସିଏ ରାସନ କାର୍ଡ଼ ପାଇଁ। ଦେନ୍ ମଧୁବାବୁ ପେନସନ୍ ଯୋଜନା, ଏମିତି ବହୁତ ଗୁଡ଼ିଏ ଯୋଜନା ଯେଉଁଟାକି ସମଗ୍ର ଭାରତ ବର୍ଷରେ ମଧ୍ୟ ଉଦାହରଣ ପାଲଟିଛି ଏବଂ ବାହାର ରାଜ୍ୟର ଲୋକମାନେ ମଧ୍ୟ, ବାହାର ରାଜ୍ୟ ମଧ୍ୟ ଆମ ଏଇ ପଲିସିକି, ଆମ ଏଇ ଯୋଜନାକୁ ତାଙ୍କ ରାଜ୍ୟରେ ମଧ୍ୟ ପ୍ରଣୟନ କରିଛନ୍ତି। ଏଇଟା ନିହାତି ରୂପରେ କିନ୍ନରମାନଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। ଯେତେବେଳେ ମଣିଷ ହିସାବରେ ଆମମାନଙ୍କୁ ପରିଗଣିତ କରାଯାଉନଥିଲା, ସେତେବେଳେ ପୋଲିସ ସବ୍ ଇନ୍ସପେକ୍ଟର ଭଳି ମର୍ଯ୍ୟାଦାପୂର୍ଣ୍ଣ ଚାକିରି ହେଉ, ମଧୁବାବୁ ପେନସନ୍ ଯୋଜନା ହେଉ ବା ଏବେ ରିସେଣ୍ଟଲି ଯେଉଁ ଟ୍ରାନ୍ସ ପଲିସି ଆସିଛି, ରାଜ୍ୟସ୍ତରୀୟ ପଲିସି, ଯେଉଁଥିରେ କି ଇକ୍ୱାଲିଟି ଫର୍ ଅଲ୍ ବୋଲି କୁହାଯାଇଛି, ସମାନତାର କଥା ଉଠାଯାଇଛି, ତ ଇଏ ନିଶ୍ଚିତ ରୂପରେ ଗୋଟେ ଜାତି, ଗୋଟେ ମାନବ ଜାତି ପାଇଁ ଗୋଟେ ବହୁତ ବଡ଼ କଥା, ଯେଉଁଥିରେ କି ଆମେମାନେ ଇନକ୍ଲୁଡ଼ିଂ।
ମୀରାପା, ଯଦି ଆମେ ଦେଖିବା ଯେ ଆର୍ଥିକ ପରିସ୍ଥିତିରେ ସବୁବେଳେ କିନ୍ନରମାନେ ପଛରେ ଥାଆନ୍ତି ଆଉ ଶିକ୍ଷା କ୍ଷେତ୍ରରେ ପଛରେ ଥାଆନ୍ତି। ଯଦି ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଆର୍ଥିକ ଆଉ ଶିକ୍ଷା କ୍ଷେତ୍ରରେ ତାଙ୍କୁ ସାମିଲ କରାଯିବ ଏବଂ ବିଭିନ୍ନ କ୍ଷେତ୍ରରେ, ମାନେ ଯେମିତି ପୁରୁଷ ମହିଳା ଦୁଇ ଜଣ ଯେମିତି ସବୁ ସମାନ କ୍ଷେତ୍ରରେ ଏବେ ସମାନ ଜାଗାରେ ରହୁଛନ୍ତି, ସେମିତି କିନ୍ନରମାନେ ବି ରହିବେ, ତେବେ ଯେଉଁ ସମାଜରେ ଯେଉଁ ପରିବର୍ତ୍ତନ ଆସିବ, ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ କି ୟା ମାଧ୍ୟମରେ?
ନିଶ୍ଚିତ ରୂପରେ ସମାଜରେ ପରିବର୍ତ୍ତନ ଆସିଲାଣି। କାହିଁକିନା କିଛି ଦିନ ପୂର୍ବରୁ ଯଦି ଆମେମାନେ ଦେଖିବା, ତାହେଲେ ଆମେମାନେ କେହି କିନ୍ନରମାନଙ୍କ ବିଷୟରେ କଥା ହେଉନଥିଲେ। ଆମେମାନେ ସେମାନେ ରାସ୍ତାରେ ମାଗନ୍ତୁ, ସେମାନେ ରାସ୍ତାରେ ଠିଆ ହୁଅନ୍ତୁ, ଇଭିନ୍ ସେ ଆମର ପଡ଼ୋଶୀ ବି ହୁଅନ୍ତୁ, ଆମେ ତାଙ୍କ ବିଷୟରେ କେବେ ବି ଚିନ୍ତା କରୁନଥିଲେ। ଆଜି ସମାଜରେ ପରିବର୍ତ୍ତନ ନିଶ୍ଚିତ ଆସିଲାଣି। ଏ ପରିବର୍ତ୍ତନ କେବଳ ସମ୍ଭବ ହୋଇପାରିଛି ଯଦି ଆମେ ଆମ ରାଜ୍ୟରେ ଦେଖିବା ଏବଂ ଭାରତବର୍ଷରେ ଦେଖିବା, ଏହା କେବଳ ରାଜନୈତିକ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କର ମାନସିକତାରେ ପରିବର୍ତ୍ତନ ହେଇଛି ଏବଂ ସେମାନେ କେଉଁଠି ନା କେଉଁଠି ଭାବିଛନ୍ତି କି ଏମାନେ ମଧ୍ୟ ସମାଜର ଗୋଟେ ଅଙ୍ଗ, ଏମାନେ ମଧ୍ୟ ମଣିଷ ସଭ୍ୟତାର ଗୋଟେ ପାର୍ଟ। ତେଣୁ ନିଶ୍ଚିତ ରୂପରେ ଅଲରେଡ଼ି ଏଇ ଯେଉଁ କଥା ଆପଣ କହୁଥିଲେ ଟିକିଏ ପୂର୍ବରୁ କି ଆର୍ଥିକ ଦିଗରେ ବିକାଶ ହେଲେ ଶିକ୍ଷା କ୍ଷେତ୍ରରେ ବିକାଶ ଯେତେବେଳେ ମଣିଷର ହେବ, ସେ ନିଶ୍ଚିତ ରୂପରେ ତାର ସମାଜର ତାର ଚଳଣି, ତାର ବ୍ୟବହାର, ଏଭ୍ରିଥିଙ୍ଗ ପରିବର୍ତ୍ତନ ହେବ। ଯଦି ଆମେ ଦେଖିବା, ସାମାଜିକ ସଶକ୍ତିକରଣ ବିଭାଗ ଯେଉଁ ଆମର ଅଛି, ତା ମାଧ୍ୟମରେ ଅଲରେଡ଼ି କାର୍ଯ୍ୟ ସ୍ୱୀକୃତି ଯୋଜନା ମାଧ୍ୟମରେ କିନ୍ନରମାନଙ୍କୁ ର SHG formulation କରିକି ସେମାନଙ୍କୁ ବିଭିନ୍ନ ଦକ୍ଷତା ତାଲିମ ଦିଆଯାଇକି ସେମାନଙ୍କୁ ବର୍ତ୍ତମାନ କିଭଳି ଭାବରେ ବିଭିନ୍ନ ବ୍ୟାଙ୍କ ସହିତ ଲିଙ୍କ କରାଯିବ ଏବଂ ରାଜ୍ୟ ସରକାର ମଧ୍ୟ ବିଭିନ୍ନ କାର୍ଯ୍ୟ କରିଛନ୍ତି, ଯେମିତିକି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ମାଧ୍ୟମରେ ଆପଣ ଦେଖିବେ ପାର୍କିଂ ସ୍ଲଟ୍ ହେଉ, ଦେନ୍ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ହେଉ, କଟକର SHG ମଧ୍ୟ ସ୍ୱେପ୍ ଟାଙ୍କି, ସ୍ୱେରେଜ ଟାଙ୍କିର ଯେଉଁ ଯୋଜନା ଅଛି ତାକୁ କେମିତି ଭଲରେ ମ୍ୟାନେଜ୍ କରିବେ, ଏମିତି ବହୁତ ଗୁଡ଼ିଏ ବ୍ୟାଟେରୀ ଗାଡ଼ି ହେଉ। ଏବେ ତ 40ରୁ ଉର୍ଦ୍ଧ୍ୱ ପିଲା ଅର୍ବାନ୍ ଲାଇଭଲିହୁଡ଼ ମିଶନରେ ମଧ୍ୟ କାମ କରୁଛନ୍ତି। ତେଣୁ ସରକାର ହୃଦୟଙ୍ଗମ କରିଛନ୍ତି ଆମମାନଙ୍କର ଯେଉଁ ହକ୍ର ଲଢ଼େଇ ଥିଲା, ଯେଉଁଥିରେ ଆମେମାନେ ସଦାସର୍ବଦା କହି ଆସୁଥିଲୁ କି ଆମେ କାହାଠୁ କମ୍ ନୁହଁ, ଆମେ ମଧ୍ୟ କିଛି କରିପାରିବୁ। ସରକାର ମଧ୍ୟ ହାତ ବଢ଼େଇଛନ୍ତି, କିନ୍ନର ସମୁଦାୟ ମଧ୍ୟ ହାତ ବଢ଼େଇଛି ଏବଂ କାର୍ଯ୍ୟ ଆରମ୍ଭ କରିଛି।
ମୋର ଗୋଟେ ପ୍ରଶ୍ନ ରହିବ ରାଜନୀତି ଭିତ୍ତିରେ, ଯଦି ସବୁ କାର୍ଯ୍ୟ କରିବା ପାଇଁ ଗୋଟେ ଆଇନ ଆସେ, ତାକୁ କାନୁନରେ ପରିଣତ କରାଯାଏ ଏବଂ ସେଟାକୁ କାର୍ଯ୍ୟକାରୀ କରାଯାଏ, ଯଦି କିନ୍ନରମାନଙ୍କୁ ରାଜନୀତି ପ୍ରବେଶ କରନ୍ତି, ରାଜନୀତିରେ ପ୍ରବେଶ କରନ୍ତି କିନ୍ନରମାନେ, ତେବେ ତା ଦ୍ୱାରା ଅନେକ ସଦସ୍ୟ ମାନେ ଚୟନ ହେଇଯିବେ ବିଧାନସଭା କିମ୍ବା ଲୋକସଭାକୁ, ଯାହାଦ୍ୱାରା କିନ୍ନର ସମାଜ ପାଇଁ ଏକ ସୁସ୍ଥ ସମାଜ ପାଇଁ ଅନେକ ଆଇନ ଆଣିପାରିବେ। କ'ଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ପ୍ରଥମେ ତ ମୁଁ କହିବି ଏଇଟା ଗୋଟେ ବହୁତ ଭଲ କୋଶ୍ଚିନ୍ ଫର୍ ମି। ରାଜନୀତି କଥା ଯଦି କହିବା, କେବଳ ରାଜନୀତି ନୁହଁ, ଆଗରୁ ମଧ୍ୟ ମୁଁ କହି ଆସିଛି କି କିନ୍ନର ମାନେ ହେଉଛନ୍ତି ବି ଜଣେ ମଣିଷ। ସେମାନେ ମଧ୍ୟ ଭଗବାନଙ୍କ ସୃଷ୍ଟିରେ ଯେମିତି ଜଣେ ପୁରୁଷ ଆଉ ଯେମିତି ମହିଳା ସେମିତି ସୃଷ୍ଟି ହେଇଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିପାରିବାର ସାମର୍ଥ୍ୟ ଅଛି। ଅସୁବିଧା ଥିଲା ଏଇଠି କି ଦେଶ ସ୍ୱାଧୀନତା ହେବା ପୂର୍ବରୁ ଇଂରେଜମାନେ ଯେତେବେଳେ ଦେଶକୁ ସ୍ୱାଧୀନ କରୁଥିଲେ, ସେତେବେଳେ ଜୋର ଜବରଦସ୍ତ ଏମାନଙ୍କଠାରୁ ଅଧିକାର ଛଡ଼େଇ ନିଆଯାଇଥିଲା। ଏବେ ସମୟ ପରିବର୍ତ୍ତନ ହେଇଛି। ରାଜନୀତି କଥାଟା ଆଜି ନୁହଁ, ମହାଭାରତର ଶ୍ରୀଖଣ୍ଡୀଙ୍କ ସମୟରୁ, ମୋଗଲଙ୍କ ଟାଇମ୍ରୁ, ଆଲେକ୍ଜାଣ୍ଡାରଙ୍କ ସେନାପତି, ଏମିତି ବହୁତ ଜଣ ବ୍ୟକ୍ତିବିଶେଷ ଅଛନ୍ତି। ଆଧୁନିକ ସଭ୍ୟତାରେ ମଧ୍ୟ ବହୁତ ଜଣ ଅଛନ୍ତି ଯେଉଁମାନେ ସେମାନଙ୍କର ଜେଣ୍ଡର ଆଇଡେଣ୍ଟିଟି କି ଓପନ୍ କରିନାହାନ୍ତି, କିନ୍ତୁ ଆମେମାନେ ବହୁତ ଲୋକଙ୍କୁ ଜାଣିଛେ ସେମିତି। ଆଜିକା ସମୟରେ ଯଦି କଥା ହେବା, ବିଗତ କିଛି ଦିନ ତଳେ କାନପୁରର, ଉତ୍ତରପ୍ରଦେଶର ଜଣେ ମେୟର ଯିଏ ପ୍ରଥମ କିନ୍ନର ଥିଲେ, ତାପରେ ପୁଣି ଛତିଶଗଡ଼, ରାୟଗଡ଼ ଯେଉଁଟାକି ଆମ ଓଡ଼ିଶାର ପୁରା ପଡ଼ୋଶୀ, ଦେନ୍ ଶବନମ ମସି ଯିଏ ମଧ୍ୟପ୍ରଦେଶର MLA ମଧ୍ୟ ଥିଲେ। ତାପରେ ଆହୁରି ଏମିତି ବହୁତ ଜଣ ବ୍ୟକ୍ତିବିଶେଷ ଅଛନ୍ତି ରାଜନୀତିରେ। ଅପ୍ସରା ରେଡ଼୍ଡି ଜଣେ ଜାତୀୟ ସ୍ତରରେ ଚିହ୍ନା ମୁହଁ। ଏଠି ମଧ୍ୟ ସର୍ବଭାରତୀୟ ସ୍ତରରେ ଏତେ ବଡ଼ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ମଧ୍ୟ ମୋତେ ବହୁତ ଗୁରୁଦାୟିତ୍ୱ ଦେଇଛନ୍ତି। ତେଣୁ ଏଇଟା କିଛି ନୂଆ କଥା ନୁହଁ। ଆମମାନଙ୍କୁ ସୁଯୋଗ ମିଳିଲେ ନିଶ୍ଚିତ ରୂପରେ ଆମେମାନେ ସବୁକିଛି କରିପାରିବୁ।
ଦୁର୍ଗା ପୂଜାରେ ଆପଣଙ୍କର ଯେଉଁ କୁମାରୀ ପୂଜା ସବୁଆଡ଼େ ଚର୍ଚ୍ଚା, ଏବେ ଏଇ କେବେଠୁ ଆରମ୍ଭ ହୋଇଛି ଏବଂ ଏଇ ପୂଜାର ମହତ୍ତ୍ୱ କ'ଣ ଟିକେ କହିବେ?
ସମଗ୍ର ଓଡ଼ିଶାରେ ବୋଧହୁଏ ମାଆଙ୍କର କୁମାରୀ, ଏଇ ଯେଉଁ ନବଦୁର୍ଗା ପୂଜାରେ କୁମାରୀ ପୀଠ ଏଇଟା ହେଉଛି ଗୋଟିଏ ମାତ୍ର ପୀଠ। 13 ବର୍ଷ ହେଲା ଆମର, ବର୍ତ୍ତମାନ 12-13 ବର୍ଷ ହେଲା ଏଠି ଆମର ପୂଜା ଚାଲିଛି। ସ୍ୱତନ୍ତ୍ର ଭାବରେ ଏଠାର ପୂଜାବିଧି ଗୋଟେ ସ୍ୱତନ୍ତ୍ର ନିଆରା ଉପାୟରେ ହୁଏ। ଆମେ 4 ଜଣ ପଣ୍ଡିତ ବି ଆସନ୍ତି। ତା ଭିତରେ ଆମ କିନ୍ନରମାନେ ଯେଉଁମାନେ ପୂଜାବିଧି ଜାଣିଛନ୍ତି ସେମାନେ ମଧ୍ୟ ପୂଜାବିଧି କରନ୍ତି। ଆମେ 16 ପୂଜାଠୁ ଆରମ୍ଭ ହୁଏ ଆମର ପୂଜା, କିନ୍ତୁ ମା ଆସନ୍ତି ଆମ ଏଠି ମହାଳୟା ଦିନ। ତାପରେ ବିନ୍ଦୁସାଗରରୁ ପବିତ୍ର ଜଳ ଆସିକି ସ୍ଥାପନ ହୁଏ କଳସ। ତାପରେ ପ୍ରତ୍ୟେକ ଦିନ ମାଆଙ୍କର ନୂଆ ନୂଆ ପୂଜା, ପ୍ରତ୍ୟେକ ଦିନ ଅଲଗା ଅଲଗା ପୂଜା ହୁଏ, ଯେଉଁଥିରେ କି ଆମେ ବହୁତ ଗୁରୁତ୍ୱ ଦେଇଥାଉ। ମାଆଙ୍କର ବେଶ, ମାଆଙ୍କର ରଙ୍ଗ, ମାଆଙ୍କର ଭୋଗ, ମାଆଙ୍କର ପ୍ରତ୍ୟେକ ଦିନ ଅଲଗା ଅଲଗା ପୂଜା ଏବଂ ଚଣ୍ଡୀପାଠ ଏବଂ କିନ୍ନରମାନଙ୍କ ଦ୍ୱାରା ଆହୁତି ହୁଏ। ଦଶହରା ଦିନ ଆମେ ଏଠି, ନବମୀ ଦିନ ଆମେ କୁମାରୀମାନଙ୍କୁ ପୂଜା କରୁ। ସାଧାରଣତଃ ଭାବରେ କୁମାରୀମାନଙ୍କୁ ପୂଜା କରିବା ପାଇଁ ଲୋକମାନେ ଖୋଜିଥାନ୍ତି, କିନ୍ତୁ ଏଠି ସ୍ୱଇଚ୍ଛାରେ ମା ବାପାମାନେ ଝିଅମାନଙ୍କୁ ନେଇକି ଆସିଥାନ୍ତି ଏଠି ପୂଜା କରିବା ପାଇଁ। ସେମାନଙ୍କର କହିବା ମୁତାବକ କି ଏଠି କୁମାରୀ ପୂଜା କରେଇଲେ ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ ହୁଏ ବୋଲି ସେମାନେ କୁହନ୍ତି। ଦେନ୍ ଦଶହରା ଦିନ ସିନ୍ଦୁର ଖେଳ ହୁଏ ଆଉ ମାଆଙ୍କୁ ଆମେ ବିସର୍ଜନ କରିଥାଉ। ବହୁତ ଲୋକ ଆସନ୍ତି, ସେମାନଙ୍କର ମାନସିକ ମଧ୍ୟ ଏଠିକି ରଖନ୍ତି ଏଠି। ସବୁ ବର୍ଷ ବହୁତ ଭିଡ଼ ହୁଏ। ଏ ବର୍ଷ ଆମେମାନେ କୋଭିଡ଼-19ର କ୍ରାଇଟେରିଆକୁ ମାନିକି ଆମେମାନେ ବହୁତ ସୀମିତ ରଖିଛୁ, ଯେମିତିକି 100 ଜଣ ପାଖାପାଖି ଲୋକ କଳସ ବୁଡ଼ାନ୍ତି, କିନ୍ତୁ ଏ ବର୍ଷ ଆମେ ମାତ୍ର 11 ଜଣଙ୍କୁ ଅନୁମତି ଦେଇଥିଲୁ କଳସ ବୁଡ଼ାଇବା ପାଇଁ।
ଧନ୍ୟବାଦ ମୀରା ଆପା। ଆପଣମାନେ ଶୁଣୁଥିଲେ ସମାଜସେବୀ ମୀରା ପରିଡ଼ାଙ୍କ ଠାରୁ ଯେ 2014 ପରେ କେନ୍ଦ୍ର ସରକାର କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ଆଖ୍ୟା ଦେଲା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ରାଜ୍ୟ ଓଡ଼ିଶା ଯିଏକି କିନ୍ନରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି ଏବଂ ଏକ ସୁସ୍ଥ ସମାଜ ଗଠନ ପାଇଁ ଯେଉଁ ସମାଜରେ ଏକ ସମାନତା ଆବଶ୍ୟକ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। କ୍ୟାମେରା ପର୍ସନ ସୁରଜଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।